ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଉପଲକ୍ଷେ ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ମେଷ ରାଶିରେ ଏହି ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଦିନ ବୁଧ ଆସିବେ ଆପଣଙ୍କର ତୃତୀୟ ଭାବକୁ। ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଭାବକୁ ଗୋଚର କରିଛନ୍ତି, ଯେଉଁଠାରେ ଗୁରୁଙ୍କ ସହିତ ରହି ନିଜର ସମଭାବ ସୃଷ୍ଟି କରିବେ। ଏବଂ ଏହି ଦ୍ୱିତୀୟ ତ୍ରିକୋଣରେ ତିନୋଟି ଶୁଭ ଗ୍ରହଙ୍କର ବିରାଜମାନ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। କିନ୍ତୁ ଏହି ପରିବର୍ତ୍ତନଟି ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ତାହା ମଧ୍ୟ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ମଙ୍ଗଳ ମଧ୍ୟ ଆପଣଙ୍କର କେନ୍ଦ୍ରରୁ ତ୍ରିକୋଣକୁ ଗୋଚର କରିଛନ୍ତି। ଦେଖନ୍ତୁ, ତିନୋଟି ଯାକ ଶୁଭ ଗ୍ରହ ଆପଣଙ୍କର ତ୍ରିକୋଣକୁ ଗୋଚର କରିବାର ଅର୍ଥ ଆପଣଙ୍କ ଜୀବନକୁ ପ୍ରଭାବିତ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନକୁ ଏହି ରଥଯାତ୍ରା ଠାରୁ କିଭଳି ପ୍ରଭାବିତ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କ ପ୍ରେମ ସମ୍ପର୍କ, ବିବାହ, ଚାକିରି, ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶୁକ୍ର, ଦ୍ୱିତୀୟ ଗୃହରେ ସୂର୍ଯ୍ୟ, ତୃତୀୟ ଗୃହରେ ଗୁରୁ ଏବଂ ବୁଧ, ପଞ୍ଚମ ଗୃହରେ କେତୁ ଏବଂ ମଙ୍ଗଳ, ଏକାଦଶ ଗୃହରେ ରାହୁ ଏବଂ ଦ୍ୱାଦଶ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତାଟି ଶେଷ ହେବ। କିନ୍ତୁ ଯେହେତୁ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ରହିଛନ୍ତି, ଆପଣ ଟିକେ ମାନସିକ ସ୍ତରରେ ଡିଷ୍ଟର୍ବ ରହିବେ, ଚିନ୍ତିତ ରହିବେ। ବହୁତ ଗୁଡ଼ିଏ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଆପଣ ମାନସିକ ସ୍ତରରେ ଅଧିକ ଦୁଶ୍ଚିନ୍ତାଗ୍ରସ୍ତ ଥିବା ହେତୁ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଦେଖନ୍ତୁ, ଆପଣଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ରହିବ, କାରଣ ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରୁଛନ୍ତି, ଋତୁକାଳୀନ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆପଣଙ୍କର ଥଣ୍ଡା, ଜ୍ୱର, ଝାଡ଼ା, ଖାସ ଭଳି କିଛିଟା ଋତୁକାଳୀନ ସମସ୍ୟାରେ ପୀଡ଼ିତ ହେବାର ସମ୍ଭାବନାଟି ରହିଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ତା ସହିତ ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କୁ ହସ୍ପିଟାଲକୁ ଦୌଡ଼ିବାକୁ ମଧ୍ୟ ପଡ଼ିପାରେ। ଦେଖନ୍ତୁ, ଦ୍ୱାଦଶ ଗୃହରେ ଶନିଙ୍କର ଉପସ୍ଥିତି ଆପଣଙ୍କର ଖର୍ଚ୍ଚକୁ ବଢ଼ାଏ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ କିମ୍ବା ଆପଣଙ୍କ ପରିବାର ଲୋକଙ୍କର ପ୍ରିୟଜନଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷାର ଗୃହରେ ଆପଣଙ୍କର ରାଶିଙ୍କର ସ୍ୱାମୀ ଗୋଚର କରୁଛନ୍ତି। ଆପଣଙ୍କୁ ଶିକ୍ଷା ସମ୍ବନ୍ଧିତ ଭଲ ଖବର ମିଳିବ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। କିନ୍ତୁ ଦେଖନ୍ତୁ, ଆପଣଙ୍କ ପାଠଠାରୁ ମନ ହଟିବ।
ଆପଣଙ୍କର ପାଠ ଛଡ଼ା ଅନ୍ୟ ଦିଗ ପ୍ରତି ଆଗ୍ରହ ବଢ଼ିବ, ଯେଉଁ କାରଣରୁ ଆପଣଙ୍କର ରେଜଲ୍ଟ ଆପଣଙ୍କ ଆଶା ଅନୁଯାୟୀ ନ ମିଳିପାରେ। କାରଣ ଏହିସବୁ ସମସ୍ୟା ଆପଣଙ୍କର କେତୁ ପଞ୍ଚମ ଗୃହରେ ବିରାଜମାନ ଥିବା ହେତୁ ହେଉଛି। ଯଦି ଆପଣ ପାଠରେ ମନ ଲଗାନ୍ତି, ମନ ଦେଇ ପାଠ ପଢ଼ନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଆପଣଙ୍କ ଗୃହରେ ଅଛନ୍ତି, ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଆପଣ ଯେକୌଣସି ପରୀକ୍ଷା ଦେଲେ କୃତକାର୍ଯ୍ୟ ହେବେ। ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଫଳ ମିଳିବ। ବିଶେଷ ଭାବରେ ଉଚ୍ଚଶିକ୍ଷା ପାଇଁ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କର ଦ୍ୱାଦଶ ଗୃହରେ ଶନି ଏବଂ ଏକାଦଶ ଗୃହରେ ରାହୁଙ୍କର ଉପସ୍ଥିତି ପାଇଁ ଆପଣଙ୍କର ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ଅଛି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମର ଗୃହରେ ମଙ୍ଗଳଙ୍କର ବିରାଜମାନ ହେତୁ ଆପଣଙ୍କ ସାଥୀଙ୍କର ଟିକେ ଜିଦ୍ଦି ସ୍ୱଭାବ ବଢ଼ିପାରେ କିମ୍ବା ଆପଣଙ୍କ ମନରେ ଟିକେ ଜିଦ୍ଦି ଆସିପାରେ। ଆପଣଙ୍କର ଏହି ଛୋଟ ଛୋଟ କଥାରେ ଜିଦ୍ଦି ନେଇ ମନମାଳିନ୍ୟ, ମତାନ୍ତର, ମତଭେଦ ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ନଚେତ୍ ମୋଟାମୋଟି ଭାବେ ଆପଣଙ୍କ ପ୍ରେମ ସମ୍ପର୍କରେ କୌଣସି ବି ବଡ଼ ସମସ୍ୟା ଆସିବ ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିପାରେ, ସନ୍ଦେହ ଆସିପାରେ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣ ବହୁତ ଅସନ୍ତୋଷ ମଧ୍ୟ ଅନୁଭବ କରିପାରନ୍ତି। ସେଥିପାଇଁ ଆପଣଙ୍କୁ କିଛିଟା ଉପାୟ ଭିଡ଼ିଓର ଶେଷ ଭାଗରେ ଦିଆଯିବ, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କ ଏତେଟା ପ୍ରଭାବିତ ହେବ ନାହିଁ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା ବା ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ମଙ୍ଗଳ, ଯିଏ ଆପଣଙ୍କର ନୀଚ ଥିଲେ ଏବେ ଉଚ୍ଚ ଗୃହରେ ରହିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ବିବାହ ପାଇଁ ବହୁତ ଭଲ ସମୟ ମଧ୍ୟ ରହିଛି। ଆପଣଙ୍କର ବିବାହର ଗୃହକୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଥିବା ହେତୁ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ବିବାହରେ ବିଳମ୍ବ ଦେଖୁଥିଲେ, ବିବାହରେ ସମସ୍ୟା ଦେଖୁଥିଲେ ଏବଂ ବିବାହ ଠିକ୍ ହୋଇ ମଧ୍ୟ ଭାଙ୍ଗି ଯାଉଥିଲା, ସେମାନଙ୍କର ବିବାହ ହେଇଯିବାର ବହୁତ ଅଧିକ ସମ୍ଭାବନା ଅଛି। ସବୁ ପରେ ଦେଖନ୍ତୁ, ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୁରୁ ଯଦି ଭଲ ସ୍ଥିତିରେ ଥିବେ, ଆପଣଙ୍କର ବିବାହ ନିଶ୍ଚିତ ହେବ। ଯଦି ଗୁରୁ ଆପଣଙ୍କର ନୀଚ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କର ବିବାହରେ କିଛିଟା ସମସ୍ୟା ଆସିପାରେ। ସେଥିପାଇଁ ଆପଣ ଗୁରୁଙ୍କର ସ୍ଥିତି ଦେଖନ୍ତୁ ଏବଂ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ ଏବଂ ଯଦି କିଛି ସମସ୍ୟା ଅଛି ତାର ପ୍ରତିକାର କରି ଆପଣଙ୍କର ସମସ୍ୟାକୁ ସମାଧାନ ମଧ୍ୟ କରନ୍ତୁ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ମଧ୍ୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଆପଣ ଆପଣଙ୍କ ସାଥୀଙ୍କୁ କିଛି ଉପହାର ଦେଇପାରନ୍ତି କିମ୍ବା ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମିଳିପାରେ। ସମ୍ପର୍କରେ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ ଯେଉଁ କାରଣରୁ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିଯିବ। ଉଭୟ ଏକତ୍ର ସମୟ ଅତିବାହିତ କରିବା ସହିତ କୌଣସି ଏକ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଦେଖନ୍ତୁ, ବୈବାହିକ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ମଧ୍ୟ ବହୁତ ଭଲ ରହିଛି। ରାଶିର ସ୍ୱାମୀ ଯେହେତୁ ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି, ସନ୍ତାନ ପ୍ରାପ୍ତିରେ ଥିବା ବାଧା ଗୁଡ଼ିକ ଦୂର ହୋଇଯିବ। ଆପଣ ପୂର୍ବରୁ ଯେଉଁ ନିରାଶ ରହୁଥିଲେ, ଯେଉଁ ଦୁଃଖ କଷ୍ଟ ପୀଡ଼ାରେ ଥିଲେ, ଚିନ୍ତିତରେ ଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଦ୍ୱାଦଶ ଗୃହରେ ବିରାଜମାନ ହୋଇଛନ୍ତି ମାନେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆପଣ ନିଶ୍ଚିତ ଦେଖିବେ। ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଆପଣଙ୍କ ଅଫିସରେ ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣଙ୍କ ସିଟ୍ ଚେଞ୍ଜ ହୋଇପାରେ କିମ୍ବା ଆପଣଙ୍କ ଯେକୌଣସି ଉପାୟରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଦେଖିବେ ଏବଂ ଏହି ପରିବର୍ତ୍ତନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଦରମାକୁ ବୃଦ୍ଧି କରାଯାଇପାରେ କିମ୍ବା ଆପଣଙ୍କର ଉଭୟ ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି କାରଣରୁ ଆପଣଙ୍କୁ ସମସ୍ତେ ପ୍ରଶଂସିତ କରିବେ, ପ୍ରଶଂସା ମିଳିବ, ଉଚ୍ଚ କୋଟିରେ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ପୂର୍ବରୁ ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଦେଖନ୍ତୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ଆପଣଙ୍କ ପରିଶ୍ରମଟି ବଢ଼ିଯିବ, କିନ୍ତୁ ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିଯିବ ଏବଂ ଆପଣଙ୍କ ବ୍ୟବସାୟରେ ଏବେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି ସେଥିରେ ସୁଧାର ଆସିବ। ବିଶେଷ ଭାବରେ ଆପଣଙ୍କ ଆୟଟି ବଢ଼ିଯିବ, ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଆପଣଙ୍କ ପରିବାର ଲୋକଙ୍କର ଆପଣଙ୍କୁ ଅପାର ସାହାଯ୍ୟ ଏବଂ ସହଯୋଗ ରହିବ।
ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିଛି। ସବୁ ପରେ ଆପଣ ଅଶୁଭତ୍ୱକୁ ଦୂର କରିବା ପାଇଁ ପ୍ରଭୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିଙ୍କର ସାଢ଼େ ସାତି ଯେହେତୁ ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କାଉଙ୍କୁ କିଛି ଖାଦ୍ୟ ଦେବା ପାଇଁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁ।